ଦେଖନ୍ତୁ, ଆପଣ ଦେଖିବେ 16 ତାରିଖ ଦିନ ଯେଉଁଭଳି ଗୋଟେ କଥା ସାମ୍ନାକୁ ଆସିଲା କି କୋଶ୍ଚିନ୍ ପତ୍ର ବିକ୍ରି କରାଯାଉଛି, 15 ଲକ୍ଷ, 16 ଲକ୍ଷ, 18 ଲକ୍ଷ ଟଙ୍କାରେ କୋଶ୍ଚିନ୍ ବିକ୍ରି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ବାସ୍ତବରେ କୋଶ୍ଚିନ୍ ପେପର ବିକ୍ରି କରାଯାଇଥିଲା। ଏବେ 3 ତାରିଖ ଦିନ ପୁଣି ନୋଟିଫିକେସନ ବାହାର କରିଛନ୍ତି କି ଏକ୍ଜାମ କ୍ୟାନସଲ କରିଛନ୍ତି, 3 ତାରିଖ ଦିନ ପରୀକ୍ଷା କରିବେ।
ସର୍ବସାଧାରଣଟା ସର୍ବସାଧାରଣଟା ବୁଲେଇଲ।
କିନ୍ତୁ ଏ 3 ତାରିଖ ଦିନ ଯୋଉ ଓଏସ୍ଏସ୍ସିର ଯୋଉ ପରୀକ୍ଷା ହବ, ତାହା କେତେ ସ୍ୱଚ୍ଛତାରେ ହବ, ତାର ଗ୍ୟାରେଣ୍ଟି କିଏ ଦେବ? ଆପଣ ଦେଖିବେ, ଅତୀତରେ ବିରଞ୍ଚି ସାହୁ ଭଳି ଯେଉଁମାନେ ବଡ଼ବାବୁମାନେ ଅଛନ୍ତି ଏଇ ଓଏସ୍ଏସ୍ସି ଅଫିସରେ, ସେ କମିଶନରଙ୍କ ଲିଙ୍କରେ ଥାନ୍ତୁ ବା ବଡ଼ ବଡ଼ ଅଧିକାରୀମାନଙ୍କ ଲିଙ୍କରେ ଥାନ୍ତୁ, ସେମାନଙ୍କ ଘରୁ ପୁଳା ପୁଳା ଟଙ୍କା, ଆଡମିଟ୍ କାର୍ଡ ଜବତ ହେଇଛି ଏବଂ ଜଣାପଡ଼ିଛି କି ଏମାନେ ଦୁର୍ନୀତିରେ ଲିପ୍ତ, ଏମାନେ ଚାକିରିକୁ ବିକ୍ରି କରୁଛନ୍ତି, ଏମାନେ କୋଶ୍ଚିନ୍କୁ ନିଲାମ କରୁଛନ୍ତି। କିନ୍ତୁ ଏବେ ଯୋଉ ଏକ୍ଜାମ ହବ 3 ତାରିଖ ଦିନ, ୟାର ଗ୍ୟାରେଣ୍ଟି କିଏ ଦେବ କି ୟା ସ୍ୱଚ୍ଛତାର ସହିତ ହେବ? ଏ ପର୍ଯ୍ୟନ୍ତ ମୁଖ୍ୟ କେବଳ 9 ଜଣ ଦଲାଲକୁ ଗିରଫ କରିକି ପୋଲିସ ଚୁପ୍ ବସିଛି। ଓଏସ୍ଏସ୍ସି ଅଫିସରେ ବାସ୍ତବରେ କୋଶ୍ଚିନ୍ ଲୁଟ୍ କରିଥିଲା, କୋଶ୍ଚିନ୍ ନେଇଥିଲା କିଏ, କୋଶ୍ଚିନ୍ କିଏ ବିକ୍ରି କରିଥିଲା, କୋଶ୍ଚିନ୍ ବାହାରକୁ କେମିତି ଯାଇଥିଲା, କାହିଁକି ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳାଗଲା? ବର୍ତ୍ତମାନ ଏଠି ପିଲାମାନେ ଯୋଉ ମାନସିକ ଚାପରେ ବର୍ତ୍ତମାନ ପୁନର୍ବାର ଅଛନ୍ତି, ପିଲାମାନଙ୍କୁ କିଏ ଗ୍ୟାରେଣ୍ଟି ଦେବ? ପ୍ରଥମ ପ୍ରଶ୍ନ।